ए.एन.एम कार्यकर्ता के जगह उसका पति स्वास्थ्य सेवा कर रहा है। ओडिशा के गांजाम जिला के बेगुनीयापाडा ब्लोक के अंतर्गत राहाडा सेक्टर में काम करने वाली ए.एन.एम स्वास्थ्य कर्मी कार्यकर्ता स्वास्थ्य कारणों के चलते वह काम पे नहीं जा पा रही है, पर उसके पति काम कर रहे हैं उनकी जगह। स्वस्थ विभाग से भी यह सवाल उठाया गया है। ए.एन.एम का काम होता है महिला के गर्भधारण से लेकर बच्चे जन्म तक 3 साल तक टीकाकरण और भी कई महत्वपूर्ण काम होते हैं, परंतु उनके पति आते हैं यह सब काम करने के लिए। सबसे बड़ी बात है कि 10 साल से कैसे उनके पति करते हैं, सबसे बड़ा सवाल उठता है। इस दिशा में मेडिकल के अधिकारी भी चुप है। आज हमारे संवाददाता ने कोदला गोष्टी स्वस्थय केंद्र के इंनचार्ज से फोन पर बात की। उन्होंने कहा कि कुमदिनी आती है। जब पति के बारे पूछा तो वे बोले दोनों मिलकर आते हैं। जब उनके पति से पत्रकार ने पूछा उन्होंने कहा सी.डी.एम. ओ. से अनुमति लेकर रखे हैं। आशा दीदी ने बताया कि उन्होंने कभी ए.एन.एम. कुमदिनी को देखा ही नहीं। हर महीने पगार कौन लेता है और सेक्टर मीटिंग में साइन कौन करता है, यह भी एक सवाल है। आखिर सच्चाई क्या है, इससे कब पर्दा है हटेगी। रिपोर्ट ओडिशा से समीर रंजन नायक द्वारा।
ମାଉସୀ, ନାତୁଣୀ, ନାତି, କେତେ ମାସ ହେଲା? ପ୍ରଥମ ଟୀକା, ଜନ୍ମ ଟୀକା ତ ଦିଆହେଇଥିବ, ତାପରେ ଦେଢ଼ ମାସର। ମାଉସୀ, ଆପଣଙ୍କ ନାଁଟା?
ବାବୁଲା ଜେନା।
କୋଉ ଗାଁ?
ହସ୍ତୁରୀ।
ହସ୍ତୁରୀ। ଆଜି ଯୋଉ ଛୁଆକୁ ଟୀକା ଦେଲେ, କେତେ ନମ୍ବର ଟୀକା ଦେଲେ?
ହଁ, 4 ନମ୍ବର।
4 ନମ୍ବର ଟୀକା। ପିଲାକୁ କେତେ ମାସ ହେଲା?
10 ମାସ।
କୋଉଠି ଦଉଛନ୍ତି ଟୀକା ସବୁବେଳେ?
ଏଇଟା ଦଶଟି ଅଙ୍ଗନବାଡ଼ି।
ଅଙ୍ଗନବାଡ଼ିରେ। କିଏ ଦଉଛନ୍ତି ଟୀକା?
ତାଙ୍କ ନାମ ଜାଣିନି।
କିଏ ସାର୍ ଦଉଛନ୍ତି ନା ଦିଦି ଦଉଛନ୍ତି?
ନା, ସାର୍ ଦଉଛନ୍ତି।
ସାର୍ ଦଉଛନ୍ତି?
ହଁ।
ସାର୍, ଆପଣଙ୍କ ପରିଚୟଟା?
ପ୍ରଦୀପ କୁମାର ଦାସ।
ଆଜ୍ଞା?
ପ୍ରଦୀପ କୁମାର ଦାସ, ଡାକ୍ତର, ହେଲା ଡକ୍ଟର। ଆଉ ଇଏ ଇମ୍ୟୁନାଇଜେସନ୍ କାମରେ ହେଲ୍ପ କରୁଛି। ମୋର ଆମର ଅଛନ୍ତି, ୱାର୍କର ଅଛନ୍ତି।
ଏଏନ୍ଏମ୍ କିଏ ଅଛନ୍ତି?
ହେଲେ ଆମର ଯଦି କୁମୁଦିନୀ ଶତପଥୀ ଅଛନ୍ତି, ସିକ୍ରେ ଅଛନ୍ତି ହେଲା।
ସିକ୍ରେ ଅଛନ୍ତି କେବେଠୁ?
ହଁ, ଆଗରୁ ଟିକେ ଦୁର୍ବଳ ଥିଲେ, ମଝିରେ ଏବେ ଦେହ ଖରାପ ପଡ଼ିଛି ହେଲା।
ନାଇଁ, କେବେଠୁ ସିକ୍ରେ ଅଛନ୍ତି?
ନା, ସେକରେ ଏବେ ଇଏ ଅଳ୍ପ ଦିନ ହେଲା ରିସେଣ୍ଟ।
ଆପଣ ପୋଷ୍ଟିଂ ପାଇଛନ୍ତି ଏଠି ଟୀକା ଦେବା ପାଇଁ?
କେଉଁଠି, ଏଠି?
ହଁ, ଟୀକା ଦେବା ପାଇଁ।
ନା, ସେଇଟା ମୁଁ ସାର୍ଙ୍କୁ ଆଗରୁ ପରମିସନ୍ ଦେଇ ଆସିଥିଲି ତ, ସେ ଦୁର୍ବଳ ଆମର କୋଦଳାରେ ଥିଲେ ଯେ ଇନଚାର୍ଜ ଅଛନ୍ତି, ରାହାଡ଼ରେ ଥିଲେ ହେଲା।
ଟୀକାକରଣ କୋଉ ସାର୍ଙ୍କୁ ପରମିସନ ଦେଇଛନ୍ତି? ଆପଣଙ୍କୁ ପରମିସନ ଦେଇଛନ୍ତି ଯେ
ହଁ, ମୁଁ ଯେତେବେଳେ ତାଙ୍କର ଅସୁବିଧା ହେବ, ମୁଁ ଯେଉଁ ଦୁର୍ବଳ ଅଛନ୍ତି, ମୋତେ ସାହାଯ୍ୟ କରିବା ପାଇଁ ମୁଁ ଆଗରୁ ସି.ଡି.ଓ, ମୁଁ ଥିଲେ ସି.ଡି.ଓ ପାଖରେ ମୁଁ କହିଥିଲି ଆଗରୁ।
ନାଇଁ, ଆପଣଙ୍କୁ କିଛି ପରମିସନ ମିଳିଛି?
ହଁ, ମୁଁ ଆଗରୁ ଲେଟର୍ ରଖିଛି।
ଲେଟର ମିଳିଛି ରଖିଛନ୍ତି ଯେ ଆପଣ ଟୀକାକରଣ କରିପାରିବେ?
ଜଣ ଦେହ ଖରାପ ହେଲେ ମୁଁ ଅସୁବିଧା ବଶତଃ।
ସାର୍, ଯୋଉ ଟୀକାକରଣ ହଉଛି, ସେଇ ଟୀକାକରଣ ପାଇଁ କିଛି ଆପଣଙ୍କ କ୍ୱାଲିଫିକେସନ ଅଛି କି?
ହଁ, ମୋ ଟ୍ରେନିଂ
ଯୋଉ ଟୀକାକରଣ ସମସ୍ତେ ତ ଟୀକାକରଣ ଦେଇପାରିବେନି।
ନା, ମୋ ଟ୍ରେନ୍ ନେଇଛି। ମୁଁ ଏସ୍.ସି.ବି ମେଡ଼ିକାଲ କଲେଜ ପାସ୍ କରିଥିଲି।
ଆଜ୍ଞା,
ତାପରେ ମୋ ଟ୍ରେନ୍ ପୁରା ସେଥିରେ ତେଣୁ ଅସୁବିଧା କିଛି ନାହିଁ।
ପୋଷ୍ଟିଂ ପାଇଛନ୍ତି ଆପଣ?
ପୋଷ୍ଟିଂ ହେଇଥିଲା, ମୁଁ ଯାଇନି, ମୁଁ ରହିଛି ତ ବାହାରେ।
ପୋଷ୍ଟିଂ ହେଇଥିଲା, କୋଉଠି ହେଇଥିଲା?
ହଁ, ମୁଁ ବାହାରେ ହେଇଥିଲା, କେବିକେ ହେଇଥିଲା ଯେ ମୁଁ ଗଲିନି ଆଉ।
ନାଇଁ, ଏଇଠି ଆପଣ ଯୋଉ ଟୀକାକରଣ କରୁଛନ୍ତି,
ନା, ଏଠି ମୁଁ ସବୁ କାମରେ ସାହାଯ୍ୟ କରୁଛି, ପୋଲିଓ କାମରେ ବି ମୁଁ ସବୁ।
ନାଇଁ ସାର୍, ସାହାଯ୍ୟ କରିବା ଆଉ ଗୋଟେ ଛୋଟ ଛୁଆ ସହିତ ଜୀବନ ସହିତ ଖେଳିବା ଭିତରେ ବହୁତ ଫରକ ରହୁଛି।
ହଁ, ସେଇଟା ଯେ।
ଦେଖନ୍ତୁ, ଯୋଉଠି ଆପଣଙ୍କର ଅଧିକାର ନାହିଁ, ସେଇଠି ଆପଣ କେମିତି ଛୋଟ ଛୁଆମାନଙ୍କୁ ଟୀକାକରଣ କରୁଛନ୍ତି?
ନା, କିଛି ଅସୁବିଧା ହଉନି। ଆଜି ମୋତେ ଫିଲ୍ କରିଛି ଜୀବନରେ ଯେତେ ମୁଁ ଟ୍ରେନ୍।
କେତେ ବର୍ଷ ହେଲା ସାର୍ ଆପଣଙ୍କର ଟୀକାକରଣ?
ମୋ ବର୍ତ୍ତମାନ ହେଲାଣି 24 ବର୍ଷ ହେଲାଣି, 22 ବର୍ଷ ହେଲାଣି।
24 ବର୍ଷ ହେଲା ଟୀକାକରଣ କରୁଛନ୍ତି ରୋଗୀଙ୍କୁ।
ହଁ, ନିରବିଚ୍ଛିନ୍ନ ଭାବରେ କିଛି ଯେତେ ପ୍ରୋଗ୍ରାମ ହେଉଛି, ଯେତେ ଯାହା ହେଉଛି ସବୁ।
ଆଚ୍ଛା, ଏଏନ୍ଏମ୍ କିଏ ଅଛନ୍ତି କହିଲେ?
ହଁ, ହେଲେ ମୋ ମିସେସ୍ ଅଛି କୁମୁଦିନୀ ଶତପଥୀ।
ଏଏନ୍ଏମ୍ କିଏ ଅଛନ୍ତି? ଆପଣ ମିସେସ୍ ଅଛନ୍ତି।
ହଁ,
ଆପଣ ମିସେସ୍ ସ୍ୱାସ୍ଥ୍ୟ ଖରାପ, କେତେ ବର୍ଷ ହେଲା ସ୍ୱାସ୍ଥ୍ୟ ଖରାପ?
ସେ ହେଇଗଲାଣି 8-10 ବର୍ଷ ହେଲାଣି ମଝିରେ ମଝିରେ ଆସେ।
10 ବର୍ଷ ହେଲା ସ୍ୱାସ୍ଥ୍ୟ। 10 ବର୍ଷ ହେଲା ଆପଣ ମ୍ୟାନେଜ କରି ଚଲୁଛନ୍ତି, କିଛି ଅସୁବିଧା ହେଇନି?
ନାଇଁ, କିଛି ନାହିଁ, କିଛି ଅସୁବିଧା ହେଇନି ଆମର।
10 ବର୍ଷ ହେଲା ଚଲୁଛନ୍ତି, କିଛି ଅସୁବିଧା ହେଇନି?
ଯେତେବେଳେ ଏଜ୍ ଯାହା ବି ଦରକାର, ଛୋଟ ଛୁଆ ପାଖରୁ ଆପଣ ସେଇକି ପାଖରୁ ଜ୍ୱର, ଝାଡ଼ା, କାଶ, ଯେକୌଣସି ଥଣ୍ଡା ମୋତେ ଇନଫର୍ମ କରିବେ, ମୁଁ ଆସି ସବୁ ଦେଖି ସମସ୍ତ ମୋ ଏରିଆକୁ ପୁରା ଠିକ୍ ରଖି କଣ୍ଟ୍ରୋଲ ଅଛି।
ସେମିତି ସାର୍ ଦେଖନ୍ତୁ, ବଙ୍ଗାଳୀ ଡାକ୍ତରମାନେ ମଧ୍ୟ ବାହାରେ ଚାକିରି କରୁଛନ୍ତି।
ନା, ବଙ୍ଗାଳୀ କରୁଛନ୍ତି, ବଙ୍ଗାଳୀ କରିବା
ଆପଣଙ୍କର ଏମିତି କିଛି ସାର୍ଟିଫିକେଟ ଅଛି କି ଯୋଉଟା କି ଆପଣ ଦେଖିପାରିବେ ରୋଗୀମାନଙ୍କୁ?
ନା। ମୋ ହଁ, ରୋଗୀ ଦେଖିପାଇଁ ମୋ ସାର୍ଟିଫିକେଟ୍ ମୋର ଅଛି, ମୋ ଲାଇସେନ୍ସ ଅଛି।
ଦେଖେଇ ପାରିବେ ସାର୍ଟିଫିକେଟ ସାର୍?
ହେଁ, ତ ମୁଁ ରଖିନି, ଘରେ ଅଛି ସେଣ୍ଟରରେ ତେବେ ବି ଆଉ, କିନ୍ତୁ ମୋ ପାଖରେ ସବୁ ଜିନିଷ ରେଡ଼ି ଅଛି।
ଦେଖେଇ ପାରିବେ ସାର୍ଟିଫିକେଟ? ଆପଣଙ୍କ ନାଁଟା?
ଲକ୍ଷ୍ମୀ ବେହେରା।
କୋଉ ଗାଁ?
ନୂଆଗଡ଼ ନୂଆସାହି।
ଆଚ୍ଛା, ଆପଣଙ୍କ ଯୋଉ ଛୁଆ ଅଛି, ଛୁଆକୁ ଟୀକାକରଣ କରିବା ପାଇଁ ଆଜି ଆସିଛନ୍ତି।
ଆଜ୍ଞା।
ଛୁଆକୁ କେତେ ମାସ ହେଲା?
4 ମାସ ହେଲା।
କେତେ ନମ୍ବର ଟୀକା ଦେବେ ଏଠି?
3 ନମ୍ବର।
3 ନମ୍ବର। ଆଗରୁ କୋଉଠି ଦେଇଥିଲେ ଟୀକା?
ଆଜ୍ଞା, ଏଇଠି ଆଜ୍ଞା।
ଏଇଠି ଆଣି ଦେଇଥିଲେ? କିଏ ଦେଇଥିଲେ?
ସାର୍ ଦେଇଥିଲେ।
ଯୋଉ ସାର୍ ବସୁଛନ୍ତି ସେ ସାର୍ ଦେଇଥିଲେ?
ଆଜ୍ଞା। ହଁ।
ଆଉ ପିଲାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁଛି? କିଛି କ'ଣ ପ୍ରୋବ୍ଲେମ୍ ରହୁଛି?
ନା ଆଜ୍ଞା।
ଆଚ୍ଛା, ଏଇଠି ଆପଣଙ୍କର ଏ ଏନ୍ ଏମ୍ ଦିଦି କିଏ ଅଛନ୍ତି ଜାଣିଛନ୍ତି?
ଆଜ୍ଞା, ସେ ତାଙ୍କ ନାଁ ଜାଣିନି।
ଏ ଏନ୍ ଏମ୍ ଦିଦି କିଏ ଅଛନ୍ତି? ଆକ୍ଚୁଆଲି ଟୀକାକରଣ ଯୋଉ ଦଉଛନ୍ତି ସେଇଟା ଦିଦି ଜଣେ ଦେବା କଥା, ସାର୍ ଦଉଛନ୍ତି। ଦିଦି କିଏ କେବେ ଅଛନ୍ତି ଜାଣିଛନ୍ତି କି ଆପଣ?
ନାଇଁ ଆଜ୍ଞା।
ଜାଣିନାହାନ୍ତି ନା?
ନା।
ଦିଦି, ଆପଣଙ୍କ ପରିଚୟଟା?
ମୋ ନାଁ ବିଷ୍ଣୁପ୍ରିୟା ସାହୁ।
ଆଶା ଅଛନ୍ତି?
ଆଜ୍ଞା, ଅଙ୍ଗାର ଗାଁର ଆଶା, କିନ୍ତୁ ଏବେ ନୂଆଗଡ଼ ଆଶା ତାଙ୍କର ଚାକିରି ପଳେଇଲାଣି ତ ଡିସେମ୍ବର ମାସଠୁ। ତାଙ୍କୁ ଜାନୁଆରୀ ଫେବୃଆରୀ 2 ମାସ ଚାର୍ଜ ଦିଆହେଇଥିଲା। ମାର୍ଚ୍ଚ ମାସଠୁ ମୁଁ ଏବେ କାମ କରୁଛି।
ମ୍ୟାନେଜ କରୁଛନ୍ତି। ଆଚ୍ଛା, ଆପଣ ଯୋଉ ଟୀକାକରଣ ହେଉଛି, ଟୀକାକରଣରେ ଆପଣ କୋଉ ଏ ଏନ୍ ଏମ୍ ଅଛନ୍ତି?
କୁମୁଦିନୀ ଶତପଥୀ।
ବର୍ତ୍ତମାନ ସାର୍ ଜଣେ ଟୀକା ଦଉଛନ୍ତି, କ'ଣ କହିବେ ଏଥିରେ? ଆପଣ ଜାଣିଛନ୍ତି କୋଉଠୁ ପରମିସନ ଆସିଛି, କ'ଣ ଅଛି ଜାଣିଛନ୍ତି?
ସେ ବିଷୟରେ ତ ମୁଁ କହିପାରିବିନି, କିନ୍ତୁ ଆମେ ଯେବେଠୁ କାମ କରୁଛୁ ଆଗରୁ ଦେଉଥିଲେ ଦିଦି, ଏବେ ଦିଦିଙ୍କ ଦେହ ଖରାପ ତ ଦାସ ବାବୁ ତାକେ ଟୀକା ଦେଉଛନ୍ତି। ମିଟିଂ ଟ୍ରେନିଂ ସବୁଆଡ଼େ ବି ଯାଇଥାଉ।
ଦାସ ବାବୁ କହିଲେ 10 ବର୍ଷ ହେଲା ତାଙ୍କ ମିସେସଙ୍କର ଦେହ ଖରାପ ଅଛି, ସେ ନିଜେ ଟୀକା ଦଉଛନ୍ତି।
ତାଙ୍କ ଦେହ ଖରାପ ଅଛି, ତାଙ୍କେ ନିଜେ ଟୀକା।
ଆଚ୍ଛା, ଯୋଉ ଟୀକା ଦଉଛନ୍ତି, ଆଜି ପର୍ଯ୍ୟନ୍ତ କୋଉ ପିଲାର କିଛି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇନି?
ସେମିତି କିଛି ତ ହେଇନି, ହେଇଥିଲେ ତ ତାଙ୍କୁ ବନ୍ଦ କରିଦିଆଯାନ୍ତା।